Hello my dears, welcome to my Rina's Happy ଲାଇଫ୍କୁ, ରିନାଜ୍ ହାପି ଲାଇଫ୍କୁ, ରିନାଜ୍ ମ୍ୟାଜିକାଲ୍ ଗ୍ରୁପ୍କୁ। ମୋର ଯେଉଁ ମ୍ୟାଜିକାଲ୍ ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍, ମୋର ଯେଉଁ ହ୍ୱାଟ୍ସଆପ୍ରେ ମୁଁ ଲେଖିଛି, ମୋ ହ୍ୱାଟ୍ସଆପ୍ର ନାଁ ହେଲା କ'ଣ? Magical group. ସତରେ ମୋ ସହିତ ଖାଲି ମ୍ୟାଜିକ୍ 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 ହେଉଛି, ସବୁ ଦିଗରୁ ଖାଲି ମ୍ୟାଜିକ୍ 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 ମୁଁ ଆକର୍ଷଣ କରୁଛି। ଆପଣମାନେ ଏବେ ଲାଇଭ୍, ମୁଁ ଯେଉଁ ଲାଇଭ୍ ଆସିଥିଲି, ମୋତେ ବହୁତ କୋଶ୍ଚିନ୍ କରିଥିଲେ, ସତରେ କ'ଣ ମ୍ୟାଜିକ୍ ହୁଏ? ମ୍ୟାଜିକ୍ ମାନେ ମ୍ୟାଜିକ୍ ହୁଏ, ପରମାତ୍ମାଙ୍କର ମ୍ୟାଜିକ୍ ହୁଏ, ୟୁନିଭର୍ସର ମ୍ୟାଜିକ୍ ହୁଏ। ବହୁତ ମ୍ୟାଜିକ୍ ଭଗବାନ କରନ୍ତି, ବହୁତ ଭଗବାନ ମ୍ୟାଜିକ୍ କରନ୍ତି। ଆମେ କେବଳ ଆମର ସେଇ ଦୃଷ୍ଟି ଦରକାର, ଆମେ ଦେଖିବା ଦରକାର ସେ ମ୍ୟାଜିକ୍ କ'ଣ ହେଉଛି, ଆଉ ତାକୁ ଆମେ କ୍ୟାଚ୍ କରିବା ଦରକାର ଯେ ଆଜି ଦିନଟା ଆମକୁ ଭଗବାନ ଦେଲେ, ସେଇଟା ଗୋଟେ ମ୍ୟାଜିକ୍। ଗତକାଲି ଆମ ସହିତ କ'ଣ ଭଲ ଭଲ ହେଇଛି, ସେଇଟା ବି ଗୋଟେ ମ୍ୟାଜିକ୍। ସେଇ ମ୍ୟାଜିକ୍କୁ ଆମେ ଯଦି ଗ୍ରହଣ କରିପାରିବା, ସିଲେକ୍ଟ କରିପାରିବା, ଆଉ ସବୁ ମ୍ୟାଜିକ୍କୁ ଆମେ ଚିହ୍ନି ପାରିବା, ଆମ ଲାଇଫ୍ରେ, ଡେଲି ଲାଇଫ୍ରେ ଆମ ମ୍ୟାଜିକ୍କୁ ଚିହ୍ନି ପାରିବା, ତାହେଲେ ଆମ ସହିତ ଆହୁରି ବହୁତ ମ୍ୟାଜିକ୍ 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 ହେବ, ମିରାକିଲ୍ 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 ହେବ। ଆଜି ଆପଣମାନଙ୍କୁ ଆସିଛି କହିବି, ମାନେ ବହୁତ ବଡ଼ ପଏଣ୍ଟ ଗୋଟେ କହିବି। ଦେଖ ବାବା, ମାନେ ମୁଁ ଯେଉଁ ଏଇ ଯେଉଁ ମ୍ୟାଜିକ୍ ପ୍ରାକ୍ଟିସ୍ କରୁଛି, ମାନେ ଆମର ସ୍ପିରିଚୁଆଲ୍, ଆମେ ଏଇଟା ଗୋଟେ ସ୍ପିରିଚୁଆଲ୍ ଲାଇନ୍, ଯେଉଁ ଲ ଅଫ୍ ଆଟ୍ରାକ୍ସନ୍ ଆମେ କରୁଛୁ, ଯେଉଁ ପ୍ରାକ୍ଟିସ୍ କରୁଛୁ, ଆପଣମାନେ ଯେଉଁମାନେ ବି କରୁଛନ୍ତି, ତାଙ୍କୁ ପ୍ରଥମେ ମୁଁ ମୋ ହୃଦୟର ସହିତ ବହୁତ ବହୁତ କୃତଜ୍ଞତା ଜଣେଇବି ଆଉ ବହୁତ ବହୁତ କଂଗ୍ରାଚୁଲେସନ୍ସ ଜଣେଇବି ଯେ ବହୁତ congratulations, congratulations, congratulations my dears. ଯଦି ଆପଣମାନେ ମୋତେ ଫଲୋ କରୁଛନ୍ତି, ଏଇ ଲ ଅଫ୍ ଆଟ୍ରାକ୍ସନ୍ ଦେଖୁଛନ୍ତି, ଏଇ ଚ୍ୟାନେଲଟାକୁ ଦେଖୁଛନ୍ତି, ତାହେଲେ ମୁଁ ବହୁତ ଧନ୍ୟବାଦ କରିବି, ବହୁତ କଂଗ୍ରାଚୁଲେସନ୍ସ କରିବି। ଆପଣ ମୋତେ ପସନ୍ଦ କରୁଛନ୍ତି, ମୋ କଥାକୁ ବିଶ୍ୱାସ କରୁଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଉ କଂଗ୍ରାଚୁଲେସନ୍ସ ସେଥିପାଇଁ, ଆପଣଙ୍କର ଲାଇଫ୍ ନିଶ୍ଚିନ୍ତ ଚେଞ୍ଜ ହେବ, ସେଥିପାଇଁ ଆପଣ ଲ ଅଫ୍ ଆଟ୍ରାକ୍ସନ୍ ଫଲୋ କରୁଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ହୃଦୟର ସହିତ କଂଗ୍ରାଚୁଲେସନ୍ସ ଜଣାଉଛି। Congratulations, congratulations, congratulations. ଦେଖନ୍ତୁ ମା' ମାନେ, ଯେଉଁମାନଙ୍କ ଲାଇଫ୍ରେ ଯେଉଁ ଲ ଅଫ୍ ଆଟ୍ରାକ୍ସନ୍ ଏବେ ମାନେ ଆସୁଛି, ବା ଆପଣମାନଙ୍କ ଲାଇଫ୍ରେ ଯେଉଁ ଲ ଅଫ୍ ଆଟ୍ରାକ୍ସନ୍ ଏବେ ଆସିଛି, ଆପଣ ଏଇଟା ଡିସାଇଡ଼୍ କରନ୍ତୁ ପୁରା ଫାଇନାଲ୍। ଆପଣ ମାନେ ପୁରା ମନ ଦେଇକି କଥାଟା ମୋର ଶୁଣନ୍ତୁ। ଏଇ ଯେଉଁ ଲ ଅଫ୍ ଆଟ୍ରାକ୍ସନ୍ ଆପଣ ଫେସ୍ କରୁଛନ୍ତି, ଆପଣଙ୍କ ଲାଇଫ୍ରେ ଆସିଛି, ଆପଣ ପ୍ରାକ୍ଟିସ୍ କରୁଛନ୍ତି, ଗ୍ରାଟିଚ୍ୟୁଡ଼୍ କରୁଛନ୍ତି, ସକାଳେ ଗ୍ରାଟିଚ୍ୟୁଡ଼୍ କରୁଛନ୍ତି, ୱାକ୍ କରୁଛନ୍ତି, ଧନ୍ୟବାଦ କରୁଛନ୍ତି, ଏଇଟା ମନ ଦେଇକି ଶୁଣନ୍ତୁ ମା' ମାନେ, ଏଇଟା ଖାଲିଟାରେ ଆପଣମାନଙ୍କ ପାଖକୁ ଆସିନି। ଯେଉଁମାନେ ବି ଲ ଅଫ୍ ଆଟ୍ରାକ୍ସନ୍ ଫଲୋ କରୁଛନ୍ତି, ମୋ ଉପରେ ବିଶ୍ୱାସ କରୁଛନ୍ତି, ମୋ କଥା ଶୁଣୁଛନ୍ତି ମନ ଦେଇକି, ସେମାନେ ନିଶ୍ଚିନ୍ତ ଭଗବାନଙ୍କର ଏଇଟା ଗୋଟେ ଦାନ। ଆଉ ତାଙ୍କର ପାଷ୍ଟରେ ତାଙ୍କର ଯେଉଁ ଲ ଅଫ୍ ଆଟ୍ରାକ୍ସନ୍ ଯେଉଁ କରୁଛନ୍ତି, ତାଙ୍କର ଅତୀତରେ ନିଶ୍ଚିନ୍ତ ଭାବରେ କିଛି ନା କିଛି ବହୁତ ମାନେ ପୋଜିସନ୍ ବହୁତ ଖରାପ ଥିବ କି ପରିସ୍ଥିତି ବହୁତ ଖରାପ ଥିବ, ବହୁତ ଆପଣଙ୍କ ସହିତ କିଛି ନେଗେଟିଭ୍ ହେଇଥିବ, ବହୁତ କିଛି ଆପଣ ସହିଥିବେ, ବହୁତ ହର୍ଡଲ୍ସ ଆସିଥିବ, ନେଗେଟିଭ୍ ସିଚୁଏସନ୍ ଆପଣଙ୍କ ସହିତ ବହୁତ ଆସିଥିବ, ମାନେ ପୁରା ମାନେ ଯେମିତି ଆଉ ରହିହେବନି, ଆପଣମାନେ ଏମିତି ଭାବୁଥିବେ ନା ବହୁତ କଷ୍ଟ ହେଲା, ଏଣିକି ଆଉ ପ୍ରଭୁ ନୁହଁ, ନା ଆଉ ପାରିବିନି ମୁଁ, ଆଉ ଏତେ ଏ ପରିସ୍ଥିତି ବହୁତ କଷ୍ଟ ଲାଗିଲାଣି ମୋତେ, ମୁଁ ଏତେ ସବୁ ଜିନିଷ ଫେସ୍ କଲିଣି, ଆଉ ମୁଁ ପାରୁନି, ମୁଁ ଆଉ ଆଉ ମୁଁ ଏତେ ମାନେ ପେସେନ୍ସ ନାହିଁ, ମୁଁ ଆଉ ଏତେ ମାନେ ଟଲରେଟ୍ କରିପାରୁନି। ମାନେ ଆପଣମାନଙ୍କ ଲାଇଫ୍ରେ ସେ ନିଶ୍ଚିନ୍ତ ସେମିତି ସିଚୁଏସନ୍ ଆସିଛି, ନିଶ୍ଚିନ୍ତ 100%। ମୁଁ ଯେତିକି ଜାଣିଛି, ମୋ ଏକ୍ସପିରିଏନ୍ସ ଅନୁସାରେ, ମୋ ମେଣ୍ଟରମାନଙ୍କର ଏକ୍ସପିରିଏନ୍ସ ଅନୁସାରେ, ମୋ ମେଣ୍ଟରମାନେ ଯେମିତି ତାଙ୍କ ଲାଇଫ୍ରେ ବି ବହୁତ କିଛି ଆସିଛି, ନିଶ୍ଚୟ ଆସିଛି। ଆପଣଙ୍କର ସିଚୁଏସନ୍ ବହୁତ ଖରାପ ସିଚୁଏସନ୍ ଆସିଛି ଆଉ ଆପଣ ବହୁତ ବ୍ୟତିବ୍ୟସ୍ତ ହେଇପଡ଼ିଛନ୍ତି ଏଇ ସିଚୁଏସନ୍ ପାଇଁ। ତାପରେ ଆପଣଙ୍କ ଲାଇଫ୍କୁ ଏବେ ଲ ଅଫ୍ ଆଟ୍ରାକ୍ସନ୍ ଆସିଛି। ଏଇଟା ମନେ ରଖନ୍ତୁ, ଏଇ ଯେଉଁ ଲ ଅଫ୍ ଆଟ୍ରାକ୍ସନ୍ ଆସିଛି, ଏ ଲ ଅଫ୍ ଆଟ୍ରାକ୍ସନ୍ କ'ଣ? ଆକର୍ଷଣ ଶକ୍ତି ବା ଆକର୍ଷଣ ନିୟମ। ଆକର୍ଷଣ ଶକ୍ତି, ଆକର୍ଷଣ ସିଦ୍ଧାନ୍ତ ହେଉଛି କ'ଣ ଜିନିଷ ନା ଆମର ବ୍ରହ୍ମାଣ୍ଡର କଥା, ଆମ ବ୍ରହ୍ମାଣ୍ଡର ପାଠ। ବ୍ରହ୍ମାଣ୍ଡ କହିଲେ କ'ଣ ହେବ? ଅନନ୍ତର ପାଠ, ଅନନ୍ତ କୋଟି ଭଗବାନଙ୍କର ପାଠ, ଅନନ୍ତ କୋଟି ବ୍ରହ୍ମାଣ୍ଡର, ଅନନ୍ତ କୋଟି ବ୍ରହ୍ମାଣ୍ଡ ଠାକୁରଙ୍କର ପାଠ, ଭଗବାନଙ୍କର ପାଠ, ପରମାତ୍ମାଙ୍କର ପାଠ। ଏଇ ଯେଉଁ ପାଠଟା ଆମ ଆଗକୁ ଆସିଛି କ'ଣ ପାଇଁ, କେମିତି ଆସିଲା ନା ନିଜେ ୟୁନିଭର୍ସ, ନିଜେ ବ୍ରହ୍ମାଣ୍ଡ, ନିଜେ ଭଗବାନ।
ନିଜେ ସୁପ୍ରିମ ପାୱାର, ସିଏ ଆମକୁ ପାଠଟା ଆଣିକି ଦେଲେ, ଆମ ପାଖକୁ ଆସି ପହଞ୍ଚିଲା, ଆମେ ତାକୁ ଦେଖିଲେ, ଆମେ ତାକୁ ଶୁଣୁଛେ, ଆମେ ତାକୁ ପ୍ରାକ୍ଟିସ୍ କରୁଛେ, ମନକୁ ମନ ଆସି ପହଞ୍ଚିଛି। ତାପରେ ଧୀରେ ଧୀରେ ଆମ ଭିତରକୁ ଯାଉଛି। କ'ଣ ପାଇଁ ଆସିଛି ନା, ଯେତେବେଳେ ଆମ ଲାଇଫରେ ବହୁତ କଷ୍ଟ ଆସେ, ବହୁତ ହର୍ଡଲ୍ସ ଆସେ, କିନ୍ତୁ ଭଗବାନ ଆମକୁ ବହୁତ ଭଲ ପାଆନ୍ତି। ସିଏ ଚାହାନ୍ତି ନା ଇଏ ତା ଲାଇଫରେ ବହୁତ କଷ୍ଟ କଲାଣି, ବହୁତ ସେ ଆମେ ତାର ବହୁତ ପ୍ରିୟ ସନ୍ତାନ। ଏଇଟା ମନେ ରଖନ୍ତୁ, ଆମେ ଭଗବାନଙ୍କର ବହୁତ ପ୍ରିୟ ସନ୍ତାନ ବୋଲି ଆମ ପାଖକୁ ଲ ଅଫ୍ ଆଟ୍ରାକ୍ସନ୍ ଆସିଛି। ଆଉ ଯେତେବେଳେ ଅତିରିକ୍ତ କଷ୍ଟ ବହୁତ ହେଇପଡ଼େ, ଯେ ପରିସ୍ଥିତି ଅସମ୍ଭାଳ ହେଇଯାଏ, ଟଙ୍କା ହଉ, ରିଲେସନସିପ୍ ହଉ, ଘରର ସିଚୁଏସନ୍ ହଉ, ସେତେବେଳେ ଲ ଅଫ୍ ଆଟ୍ରାକ୍ସନ୍ ଆମକୁ ପାଖକୁ ଆସେ। କାହିଁକି ଆସେ ନା, ଭଗବାନ କହନ୍ତି, ପରମାତ୍ମା କହନ୍ତି, କୋଟି ବ୍ରହ୍ମାଣ୍ଡ ୟୁନିଭର୍ସ କହେ, ମହାବାବା କହନ୍ତି କି ମୋ କାହ୍ନା କହେ, ମୋ କାଳିଆ କହେ, କ'ଣ କହେ, ଯୀଶୁ କୁହନ୍ତୁ, ଗଡ଼୍ କୁହନ୍ତୁ, ଆଲ୍ଲା କୁହନ୍ତୁ, ଯିଏ ବି ଯାହାକୁ ବି ଆପଣ କୁହନ୍ତୁ, ଆଲ୍ଲା ବି କୁହନ୍ତି, କ'ଣ କୁହନ୍ତି ନା, ଆକୁ ଆଉ ଗୋଟେ ଚାନ୍ସ ଦେବା ଲାଇଫକୁ ଆନନ୍ଦରେ ଆଉ ଶାନ୍ତିରେ ବଞ୍ଚିବା ପାଇଁ ଆକୁ ଗୋଟେ ଚାନ୍ସ ଦେବା। ଯେତେବେଳେ ଭଗବାନ ଚାହାନ୍ତି ଆମକୁ ସେ ଚାନ୍ସ ଦିଅନ୍ତି ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ ଆମ ଲାଇଫକୁ ଆମେ ସୁଧାରିବା ପାଇଁ। ଏଇଟା ମନେ ରଖନ୍ତୁ, ଯେଉଁମାନଙ୍କ ଲାଇଫରେ ଲ ଅଫ୍ ଆଟ୍ରାକ୍ସନ୍ ଆସିଛି, ଖାଲି ଖାଲିଟାରେ ଆସିନାହିଁ। ଆଉ କ'ଣ ପାଇଁ ଆସିଛି ନା, ଆମ ନିଶ୍ଚୟ ଆମେ କିଛି ଗୋଟେ ବହୁତ ବଡ଼ ଦୁଃଖ କଷ୍ଟରେ ଅଛୁ, ବହୁତ ଭାଙ୍ଗି ପଡ଼ିଛୁ, ଆଉ ସମ୍ଭାଳି ହେଉନି ଆମ ନିଜକୁ, ଆମେ ଭାବୁଛୁ ନା ଆମର ଆଉ ଶକ୍ତି ନାହିଁ, ବଳ ନାହିଁ, ଆମେ ସମ୍ଭାଳି ହେବନି, ଏଥର ମୁଁ ଆଉ ସମ୍ଭାଳି ପାରିବିନି। ସେମିତି ଜାଗାରେ ଆମର ଭଗବାନ ବା ୟୁନିଭର୍ସ ବା କୋଟି ବ୍ରହ୍ମାଣ୍ଡ ଠାକୁର ଆମକୁ ଲ ଅଫ୍ ଆଟ୍ରାକ୍ସନ୍ ଦିଅନ୍ତି ଆଣିକି। କାହିଁକି ନା ଆ ମାଧ୍ୟମରେ ଆମ ଲାଇଫକୁ, ଆମ ଜୀବନକୁ ଆମେ ବହୁତ ଭଲ କରିପାରିବା, ନିଶ୍ଚୟ ବହୁତ ଭଲ କରିପାରିବା। ଆଉ ଭଲ କରିବା ପାଇଁ କ'ଣ ଦରକାର ମା? ଭଲ କରିବା ପାଇଁ କେବଳ ଆମର ପ୍ରାକ୍ଟିସ୍ ଦରକାର, ଆମର ମନଟା ଭଗବାନଙ୍କ। ଯେହେତୁ ଆପଣ ଏମିତି ପରିସ୍ଥିତିରେ ଆମେ ଜାଣିଗଲେ ଯେ ଭଗବାନ ହିଁ ଆମକୁ ଦେଇଛନ୍ତି, ତାହେଲେ କ'ଣ କରିବା ନା ଭଗବାନଙ୍କୁ ଆମେ ମନ ପକେଇବା, ଭଗବାନଙ୍କୁ ସବୁ କାମରେ ଭଗବାନଙ୍କୁ ଯୋଡ଼ିଦେବା। ଯୁଆଡ଼େ ଯିବା, ଭଗବାନ ମୁଁ ଯାଉଛି, ଚାଲନ୍ତୁ ମୋ ସହିତ, ଭଗବାନ ଏଇ ଅଫିସରେ ଏଇ କାମଟା କରିବାକୁ ଯାଉଛି, ତୁମେ ଆସ ମୋ ସାଙ୍ଗରେ, କେମିତି କାମଟା କରିଦେବ। ଯେତେବେଳେ ଭଗବାନ ଆମ ପରମାତ୍ମା ଆଉ ଆମ ସୁପ୍ରିମ ପାୱାର ଆମକୁ ଲ ଅଫ୍ ଆଟ୍ରାକ୍ସନ୍ ଦେଇଛନ୍ତି, ଗୋଟେ ଚାନ୍ସ ଆଉ ଦେଇଛନ୍ତି ଆମ ଭଲ ଲାଇଫ୍ ବଦଳାଇବା ପାଇଁ, ସେତେବେଳେ ଆମର ପ୍ରଥମ କାମ ହେଉଛି ଆମେ ସବୁ କାମରେ ତାଙ୍କୁ ଇନଭଲ୍ଭ କରିଦେବା। ଆଉ ତାଙ୍କୁ ଇନଭଲ୍ଭ କରିଦେଲେ ହିଁ ଆମର ଲାଇଫ୍ ଚେଞ୍ଜ ହେବ। କ'ଣ କାହିଁକି ତାଙ୍କୁ ଇନଭଲ୍ଭ କରିବା? କାରଣ ତାଙ୍କୁ ଇନଭଲ୍ଭ କରିଦେଲେ କ'ଣ ହେବ ନା ମା, ସମସ୍ତଙ୍କୁ ମୁଁ କହୁଛି, ତାଙ୍କୁ ଇନଭଲ୍ଭ କରିଦେଲେ ସିଏ ଆମକୁ ବୁଦ୍ଧି ଦେବେ, ଏଇଟା କର, ସେଇଟା କର, ସେଇଟା କର, ମେଡ଼ିଟେସନ୍ କର, ଆଫର୍ମେସନ୍ କର, ମାଇଣ୍ଡକୁ ଚେଞ୍ଜ କର, ସବୁ ପ୍ରକାର ବୁଦ୍ଧି ଆମ ପାଖକୁ ଆସିବ ଆଉ ଆମ ଲାଇଫ୍ ବଦଳିଯିବ। ମୋ ଲାଇଫ୍ ବଦଳିଛି, ଆପଣଙ୍କ ଲାଇଫ୍ ବି ବଦଳିଯିବ। ଆଉ ଗୋଟେ କଥା, ମୋର ଯେଉଁ ରୀନାରୁ ରୀନା ଗୁରୁମା ପକେଇଥିଲି, ଯେଉଁ ମୋର ଗୋଟେ କଥା ମା ମନେ ରଖନ୍ତୁ ଯେ ଆମେ ଯେତେବେଳେ ଲ ଅଫ୍ ଆଟ୍ରାକ୍ସନ୍କୁ ଫଲୋ କରୁ, ଆମେ ସେତେବେଳେ ନା ବହୁତ କାଇଣ୍ଡ ହାର୍ଟେଡ଼ ହେଇଯାଉ, ବହୁତ ଦୟାଳୁ ହେଇଯାଉ, ବହୁତ ରେସ୍ପନ୍ସିବିଲିଟି ଆସିଯାଏ, ଆଉ ମାନେ କିଛିଟା ଭଲ ଗୁଣ ଆମ ଭିତରେ ଡେଭଲପ୍ ହୁଏ। ଭଲ ଗୁଣ ପୁଣି ଆପଣ କହିବେ କ'ଣ ଗୁରୁମା ଭଲ ଗୁଣ? ଭଲ ଗୁଣ ମାନେ କ'ଣ? ଆମେ ଯେମିତି ଆଗରୁ ଯେମିତି ଗୋଟେ ଆମକୁ ପଦେ କହିଲେ ଆମେ ତାଙ୍କୁ 10 ପଦ କହିଦେଉଥିଲୁ, ସେମିତି ଆଉ ଇଚ୍ଛା ହେବନି କାହାକୁ କିଛି କହିବା ପାଇଁ। ତାପରେ ଆଉ ଗୋଟେ କ'ଣ, ଧର ଆମେ ପିଲାଙ୍କୁ ଗାଳି ଦେଉଥିଲୁ, ଏ ତୁ ଏଇଟା କରିପାରୁନୁ, ତୋ ଦେଇ କିଛି ହେଉନି। ଲ ଅଫ୍ ଆଟ୍ରାକ୍ସନ୍ ଜାଣିଲା ବେଳେ କ'ଣ ହେବ ନା, ଆମେ ଆଉ କାହାକୁ ଗାଳି ଦେବାନି, ଆମେ କହିବା ନା ତୋ ଭିତରେ ବି ବହୁତ ଭଲ ଗୁଣ ଅଛି, ତୁ ବି କରିପାରିବୁ। ଆଉ ଗୋଟେ କ'ଣ, ଆମର ଧୈର୍ଯ୍ୟ ବଢ଼ିଯାଏ। ଲ ଅଫ୍ ଆଟ୍ରାକ୍ସନ୍ ଶିଖିଲା ପରେ ଆମ ଭିତରର ଧୈର୍ଯ୍ୟ, ଆମର ଯେଉଁ ଆମେ ଟିକେ ଧୈର୍ଯ୍ୟହରା ହେଇଯାଉ, କୌଣସି ଜିନିଷରେ ଆମେ ପେସେନ୍ସ ରଖିପାରୁନା, ଗୋଟେ କାମ କଲା ପରେ ଆଉ ଗୋଟେ କାମ କରୁ, ମାନେ ବ୍ୟସ୍ତ ଲାଗେ, ଏଇ ମାସେ ଏଇଟା ପ୍ରାକ୍ଟିସ୍ କଲୁଣି କାହିଁକି କିଛି ହେଉନି, ପୁଣି ଆଉ ଗୋଟେ ଟେକ୍ନିକ୍ କରିବା। ନା, ଯେଉଁ ଲ ଅଫ୍ ଆଟ୍ରାକ୍ସନ୍ ଆମେ ଯଦି ଗ୍ରାଟିଚ୍ୟୁଡ଼୍ ମେଡ଼ିଟେସନ୍ଟା ପୁରା କନସିଷ୍ଟେନ୍ସି ରଖିକି ପୁରା ରେଗୁଲାର ଆମେ କରିବା କରିବା କରିବା, କରିଚାଲିବା କରିଚାଲିବା, କୌଣସି ମାନେ ଆମର ମନଟାକୁ ଆମ ସଫଳତା ଦିଗରେ ରଖିବା, କିନ୍ତୁ ତାକୁ ଜାବୁଡ଼ିକି ରଖିବାନି ଯେ ଆମେ କରୁଛେ ପାଇବା, କରୁଛେ କେତେବେଳେ ପାଇବା, କରୁଛେ କେତେବେଳେ, ସେଇଟା ରଖିବାନି, ଲେଟ୍ ଗୋ କରିବାକୁ ପଡ଼ିବ। ସେଇଟା କଲା ପରେ କ'ଣ ହେବ ନା, ଧୀରେ ଧୀରେ ଆମେ ପରିବର୍ତ୍ତନ ଆଗ ଆମ ନିଜ ଭିତରେ ଦେଖିବା। ନିଜ ଭିତରେ ମାନେ ଆମେ ଶାନ୍ତ ରହିବା, ଆମେ ଧୈର୍ଯ୍ୟବାନ ହେଇକି ରହିବା ଆଉ ପ୍ରତ୍ୟେକ ଯିଏ ଯାହା ଆମକୁ କଥା କହିଦେଲେ ବି ଆମକୁ କଷ୍ଟ ଲାଗିବନି। ଆମେ ଭିତରୁ ଅନ୍ତର ଆତ୍ମାର ସହିତ ଆନନ୍ଦମୟ ହେଇକି ରହିବା। ଆଉ ମ୍ୟାନିଫେଷ୍ଟେସନର ସବୁଠୁ ବଡ଼ ସିକ୍ରେଟ୍ ହେଉଛି କ'ଣ ଯେ ଆମେ ଅନ୍ତର ଆତ୍ମାରୁ ଆମେ ଆମ ନିଜକୁ ଭଲ ପାଇବା। ଆମ ନିଜକୁ ଭଲ ପାଇବା ସାଙ୍ଗେ ସାଙ୍ଗେ ଆମ ପାଖରେ ଯେଉଁ 10 ଜଣ ଅଛନ୍ତି ତାଙ୍କୁ ଭଲ ପାଇବା। ପ୍ରଥମେ ଆମେ ଆମ ଘର ଲୋକଙ୍କୁ ଭଲ ପାଇବା, ଆମ ନିଜ ଘର ଲୋକଙ୍କୁ, ଆମ ପିଲାମାନଙ୍କୁ, ଆମ ସ୍ୱାମୀକୁ, ଆମ ଶାଶୁଙ୍କୁ, ଆମ ଶ୍ୱଶୁରଙ୍କୁ, ଏଇମାନଙ୍କୁ ଆଗ ଆମେ ଭଲ ପାଇବା ଦରକାର। ସେଇମାନଙ୍କୁ ଆମେ ଭଲ ପାଇଲେ, ସମ୍ମାନ ଦେଲେ, ମାନେ ଧୀରେ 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 ଅଟୋମେଟିକାଲି ଆମର ସବୁ ରିଲେସନସିପ୍ ଭଲ ହେଇଯିବ। ଆମ ଭିତରଟା ଯଦି ପଜିଟିଭ୍ ହେଇଯିବ, ଆମେ ସବୁବେଳେ ପଜିଟିଭ୍ ବା ସକାରାତ୍ମକ ଶକ୍ତିକୁ ଆକର୍ଷଣ କରିବା। ଲ ଅଫ୍ ଆଟ୍ରାକ୍ସନ୍ ପ୍ରାକ୍ଟିସ୍ର ସବୁଠୁ ବଡ଼ ବେନିଫିଟ୍ସ ହେଲା କ'ଣ ନା ଆମ ଲାଇଫ୍ରେ ପ୍ରଥମ ମାନେ ବଦଲାଅ ଯେଉଁଟା କହୁଛୁ, ପ୍ରଥମ ବଦଲାଅ ବା ପ୍ରଥମ ପରିବର୍ତ୍ତନ ଆମ ପାଖକୁ ଆସିବ ଆଉ ଆମ ଭିତରେ ଆସିବ ପରିବର୍ତ୍ତନଟା। ଲ ଅଫ୍ ଆଟ୍ରାକ୍ସନ୍ ପ୍ରାକ୍ଟିସ୍ କଲେ, ମ୍ୟାଜିକ୍ ପ୍ରାକ୍ଟିସ୍ କଲେ ପ୍ରଥମ ପରିବର୍ତ୍ତନଟା ଆମ ଭିତରେ ଆସିବ। ଆମେ ଧୈର୍ଯ୍ୟବାନ ହେବା, ଶାନ୍ତ ସ୍ୱରୂପ ହେବା ଆଉ ବହୁତ ଆନନ୍ଦମୟ ହେଇକି ସବୁ ପରିସ୍ଥିତିରେ ରହିବା। ଯେତେ ଯାହା ଯେମିତିଆ ବି ସିଚୁଏସନ୍ ଆସୁ, ହଠାତ୍ ଆମେ ମନ ଦୁଃଖ କରିବାନି, ରାଗିବାନି, ସବୁବେଳେ ସମସ୍ତଙ୍କୁ ଭଲ ପାଇବା। ପ୍ରେମ ହିଁ ସବୁବେଳେ ଆମେ ଏଇଟା ଜାଣିବାକୁ ପାଇବା। ଲ ଅଫ୍ ଆଟ୍ରାକ୍ସନ୍ ଶିଖିଲା ପରେ ଆମେ ଜାଣିବା ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପ୍ରେମ। ସେଥିପାଇଁ କୃଷ୍ଣ, ସେଥିପାଇଁ ଭଗବାନ ନାରାୟଣ ସବୁବେଳେ ଶାନ୍ତ ହେଇକି ରୁହନ୍ତୁ। ଶାନ୍ତି, ପିସ୍ ହେଉଛି ସବୁଠୁ ବଡ଼ ମୂଲ୍ୟ ଜିନିଷ। ପିସ୍ ଆଉ ହାପିନେସ୍ ବା ଶାନ୍ତି ଆଉ ଆନନ୍ଦ, ଶାନ୍ତି ରହିବା, ଶାନ୍ତ ରହିବା ଆଉ ଆନନ୍ଦମୟ ରହିବା, ଏଇ ଦୁଇଟା ହେଉଛି ସବୁଠୁ ମୂଳ ଜିନିଷ ଆମ ଜୀବନରେ। ଆମେ ସଫଳତା ପାଇବା ପାଇଁ ହେଲେ, ଆମ ନିଜର ସ୍ପିରିଚୁଆଲ୍ ଲାଇନ୍ରେ ଆମ ନିଜକୁ ଡେଭଲପ୍ କରିବାକୁ ହେଲେ ଆମର ଦୁଇଟାର ଡେଭଲପ୍ କରିବା ଦରକାର। ଗୋଟେ ହେଉଛି ଆମ ଭିତରୁ ଶାନ୍ତି ରହିବା ଦରକାର, ଭିତରୁ, ବାହାରୁ କହୁନି, ବାହାରୁ ମାନେ ଆମ ଭିତରୁ, ଭିତର ଯେଉଁ କଥା ହେବା ବନ୍ଦ କରିବା ଦରକାର। ବାହାରୁ ମୁଁ ତ ହେଇ 24 ଘଣ୍ଟା କଥା କହୁଛି, କିନ୍ତୁ ମୁଁ ଭିତରୁ କିଛି କଥା କହୁନି। ଆମର ସ୍ପିରିଚୁଆଲି ଆମେ ଭିତରୁ କଥା କହିବା ବନ୍ଦ କରିବା ଆଉ ବହୁତ ରାଗ, ହିଂସା, କମ୍ପ୍ଲେନ୍ କରିବା ବନ୍ଦ କରିବା। ତାହେଲେ ଆମର ମ୍ୟାନିଫେଷ୍ଟେସନ୍ ଶୀଘ୍ର ହେବ ଆଉ ଲ ଅଫ୍ ଆଟ୍ରାକ୍ସନ୍ ଆମର କାମ କରିବ ଆଉ ସଫଳତା ଆମ ପଛରେ ଆସିବ। ଆମ ସଫଳତା ପଛରେ ଯିବାନି, ସଫଳତା ଆମ ପଛରେ ଆସିବ। ଏଇଟା ସତ କଥା। ଲ ଅଫ୍ ଆଟ୍ରାକ୍ସନ୍ ଯେତେ ଚ୍ୟାନେଲ୍ ଅଛି ଆପଣମାନେ ଦେଖିପାରିବେ, ବୁଝିପାରିବେ। ଆଉ ମୁଁ ଯେଉଁ ସକ୍ସେସ୍ ପାଇଛି, ମୁଁ ଏବେ ଦେଖୁଛି, ବୁଝୁଛି, ପାଠ ପଢ଼ିଲା ମୁଁ ଜାଣୁଛି, ଧୀରେ ଧୀରେ ମୋତେ ରିକଲ୍ ହେଉଛି ଯେ ଆମେ ବହୁତ କାଇଣ୍ଡ ହାର୍ଟେଡ଼। ଆମ ପରିବାର ବି ଯେତେବେଳେ 99 ମସିହାରେ ମୁଁ ଘର କଲି, ଆରମ୍ଭ ତିଆରି କଲି, ବାତ୍ୟା ପରେ ପରେ ମୋର ପୁଅ ଜନ୍ମ ହେଇନଥାଏ। ସେଇ ସମୟରେ କ'ଣ କରେ, ସେଇ ସମୟରେ ଯେ ଆମେ ଯେତେବେଳେ ଲେବରମାନଙ୍କ ସାଙ୍ଗେ କଥା ହଉ, ଆମେ ପୁରା ଲେବରମାନଙ୍କ ସାଙ୍ଗରେ କଥା ହଉ। ସେମାନେ କାମ କରିବାକୁ ଆସିବେ, ଆମେ ଯେଉଁ ଘରେ ରୋଷେଇ କରୁଥିବୁ, ଆମେ ଖାଉଥିବୁ, ଆମ ତରକାରୀ ଶାଗ ବି ତାଙ୍କୁ ନେଇକି ଦିଏ, ସିଏ ଖାଆନ୍ତୁ। ଆଉ ବେଳେବେଳେ ମୁଁ ବି ରୋଷେଇ କରିଦିଏ, ସେମାନେ ବି ଆମ ଘରେ ଖାଆନ୍ତି। କିନ୍ତୁ ସେମାନେ ତ ପଇସା ନିଅନ୍ତି, ସେମାନେ ଖରାବେଳେ କେହି ଖାଇବାକୁ ଟାଉନ୍ ଜାଗାରେ ଦିଅନ୍ତିନି, କିନ୍ତୁ ମୁଁ ପ୍ରାୟ ଅଧିକାଂଶ ସମୟ ରାନ୍ଧିକି ସେମାନଙ୍କୁ ଖାଇବାକୁ ଦିଏ। ସେ କାହିଁକି ନା ଆମେ ଦୟାଳୁ, ଆମେ ବହୁତ ଦୟାଳୁ, ଆମେ କାଇଣ୍ଡ ହାର୍ଟେଡ଼, ଆମେ ସବୁ ଲୋକଙ୍କୁ ଆମେ ପ୍ରେମ କରୁ। ଅତିରିକ୍ତ ଯେଉଁଠି ଆମକୁ କଷ୍ଟ ହୁଏ, ଆମେ ତା ପାଖରୁ ଦୂରେଇ ଯାଉ କି ସେ ସିଚୁଏସନ୍ ଅଲଗା। କିନ୍ତୁ ଏମିତି ଦେଖିଲେ ଆମେ ବହୁତ ଦୟାଳୁ, ମୋ ପରିବାର ବି ବହୁତ ଦୟାଳୁ। ଯେତେବେଳେ ମାନେ ମୁଁ ଗୋଟେ ସାଧାରଣ ଉଦାହରଣ ଆଜି ଦେଉଛି ଆପଣମାନଙ୍କୁ, କାହିଁକି ଆମେ ଏତେ ସଫଳତା, ଆମେ ଏତେ ସକ୍ସେସ୍ ସବୁ ଦିଗରୁ। ସଫଳତା କହିଲେ ସବୁ ଦିଗରୁ, ମାନେ ମୋ ହଜବେଣ୍ଡ ଭଲ, ମୋ ପିଲା ଭଲ, ମୋ ପିଲାମାନେ ଭଲ ପାଠ ପଢ଼ନ୍ତି, ମୁଁ ବହୁତ ଭଲ, ମୋ ଘର ବହୁତ ସୁନ୍ଦର, ଟଙ୍କା ବହୁତ ଅଛି, ଆଉ ଆମେ ବହୁତ ସୁସ୍ଥବାନ, ଆମ ଶରୀର ସମସ୍ତଙ୍କର ବହୁତ ସୁସ୍ଥ, ଆମେ ସମ୍ପୂର୍ଣ୍ଣ ସୁସ୍ଥ ଅଟୁ, ଆଉ ମୋ ପରିବାର ସମ୍ପୂର୍ଣ୍ଣ ସୁସ୍ଥ ଅଟେ, ମୋ ପରିବାର ସମ୍ପୂର୍ଣ୍ଣ ସୁଖୀ ଅଟେ, ଆଉ ସମସ୍ତେ ଆମେ ଦେଖିବାକୁ ବହୁତ ସୁନ୍ଦର। ଭଗବାନଙ୍କର ସବୁ ଦାନ ମୋ ପାଖରେ ଅଛି, ଭଗବାନଙ୍କର ବ୍ଲେସିଂସ୍ ମୋ ଉପରେ ପୁରା ଭରପୁର କରିକି ଅଜାଡ଼ି ଦେଇଛନ୍ତି। ସବୁ କ୍ଷେତ୍ରରେ ମୁଁ ବହୁତ ସୁଖୀ। ମାନେ ସେଇଟା ହେଉଛି ସମ୍ପୂର୍ଣ୍ଣ ମୁଁ ସକ୍ସେସ୍, ସେଇଟା ହିଁ ମୋର ସକ୍ସେସ୍। କାହିଁକି ମୁଁ ଜାଣିନଥିଲି, ଆମର ଗୁରୁଜୀଙ୍କର ଏବେ ରିଟାୟାରମେଣ୍ଟ ହେଲା। ଗୁରୁଜୀଙ୍କର ଯେତେବେଳେ ରିଟାୟାରମେଣ୍ଟ ହେଲା, ତାଙ୍କର ଯେତେବେଳେ କାଗଜପତ୍ର ସବୁ ଫାଇଲ୍ ପତ୍ର ବାହାରିଲା, ସେତେବେଳେ ମୁଁ ଦେଖିଲି ତାଙ୍କ ଫାଇଲ୍ରୁ ପୁରା ଏତେ ପୁରା ମେଞ୍ଚେ ଖଣ୍ଡେ ପୁରା କାର୍ଡ଼ ବାହାରିଲା।
କାର୍ଡ଼ ମାନେ ଯେଉଁ ବ୍ଲଡ଼ ଡୋନେଟ୍ କାର୍ଡ଼। ମୋତେ ସେମାନେ କୁହନ୍ତିନି, ସେ ଅଫିସରୁ ସିଆଡ଼େ ସିଆଡ଼େ ତାଙ୍କର ଯାଆନ୍ତି, ଯେତେବେଳେ ଯାହାର ଦରକାର ବ୍ଲଡ଼ ଦେଇକି ବ୍ଲଡ଼ ଡୋନେଟ୍ କରନ୍ତି। ମୁଁ କହେ ଏତିକି ବାହାରିଲା କାର୍ଡ଼। ସେଥିପାଇଁ ମୁଁ ସେଇଟା ପଛରେ ସବୁ ମୁଁ ଜାଣିଲି ଯେ ଆମେ ସବୁ କେତେ ଦୟାଳୁ ଆଉ କେତେ ଆମେ କେତେ କାଇଣ୍ଡ ହାର୍ଟେଡ଼ ଆମେ ଲୋକଙ୍କ ପ୍ରତି। ସେମିତି ନାହିଁ ଯେ ମୋ ଚିହ୍ନା ଲୋକ, ନା ନା, ଯେତେବେଳେ ଯେଉଁଠୁ ଯାହା ଫୋନ୍ ଆସେ ସେମାନେ ବାହାରି ଯାଆନ୍ତି ବ୍ଲଡ଼ ଦେବା ପାଇଁ, ଯେ ଗୋଟେ ବ୍ଲଡ଼ ଦରକାର ଆସିକି ଦିଅ, ସେ ଯାଆନ୍ତି। କେମିତି ଏଇଟା କାହିଁକି ମୁଁ କହିଲି, ମୁଁ ଜାଣିନଥିଲି ସେଇ କ୍ୱାଲିଟିଟା ମୋ ପିଲାମାନଙ୍କ ଭିତରେ ବି ଅଛି। ମୁଁ କିନ୍ତୁ କେବେ ବ୍ଲଡ଼ ଦେଇନି, କାରଣ ମୋର ଟିକେ BP ଅଛି ଥିଲା, ଏବେ ନର୍ମାଲ୍ ସବୁ, ଏବେ ସବୁ ନର୍ମାଲ୍ ମୋର। ମୁଁ ଦିଏନି କାହିଁକି, ଏଜ୍ ହେଇଗଲାଣି, ମୋ ଭିତରେ କେତେ କ'ଣ ଅଛି, କାହିଁକି ମୁଁ ଦେବି ଆଉ କାହାକୁ ବ୍ଲଡ଼, ସେଥିପାଇଁ ମୁଁ ଦିଏନି। ଆଉ ମୁଁ ଆଗରୁ କେବେ ଦେଇନି, ଆଉ ଏବେ ମୋ ପିଲାମାନେ ମୋତେ ମନା କରୁଛନ୍ତି ଯେ ତୋର ଏଜ୍ ହେଲାଣି, ତୁ ଆଉ ଦେନି। କିନ୍ତୁ ମୋର ଇଚ୍ଛା ଦେବାକୁ, ମୋତେ ଟିକେ ଡର ଲାଗେ। ମୁଁ ଯେଉଁ ମୋ ବାବା SCB ମେଡ଼ିକାଲରେ ଚାକିରି କରିଥିଲେ, ମୋତେ ଟିକେ ସେସବୁ ଜିନିଷ, ମୋତେ ଯେଉଁ ଛୁଞ୍ଚି ଆଉ ମାନେ ସେ ଯେଉଁ ହସ୍ପିଟାଲର ସବୁ ଜିନିଷ ସେଗୁଡ଼ା ସବୁ ଦେଖିଲେ ମୋତେ ଟିକେ ଡର ଲାଗେ। Cancel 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 cancel. କିନ୍ତୁ ସେ କ'ଣ ହେଇଛି ନା, ହଠାତ୍ ଦିନେ ଏବେ କ'ଣ ହେଇଛି, ରାତି 8ଟା ସନ୍ଧ୍ୟାବେଳେ ମୋ ପୁଅ ପାଖକୁ ଫୋନ୍ ଆସିଲା, ସିଏ ତରତର ହେଇକି ବାହାରିଲା, ସେ +3 ସେକେଣ୍ଡ ଇୟର୍ ପଢ଼ୁଛି। ମାମା ମୁଁ ଯାଉଛି। କ'ଣ, କାହିଁ ଯାଉଛୁ, କୁଆଡ଼େ ଯାଉଛୁ? ମାନେ ମୋତେ ସେ କହିବାକୁ ବାଧ୍ୟ ହେଲା, ସତ କଥା, କାରଣ ଡେରି ହେବ ଆସିଲା ବେଳକୁ, ଏବେ ଛୁଟି ଅଛି, ଏକ୍ଜାମ୍ ଅଛି ତା'ର। ମୁଁ କହିଲା ମାମା ମୁଁ ଯାଉଛି ବ୍ଲଡ଼ ଡୋନେଟ୍ କରିବାକୁ। କାହାର କ'ଣ ଦରକାର ଅଛି ବ୍ଲଡ଼ ଦେବାକୁ ଯାଉଛୁ? ନା ମୁଁ ଯାଉଛି ବ୍ଲଡ଼ ଦେବା ପାଇଁ, ଏମିତି ଜଣଙ୍କର ଦରକାର, ଗୋଟେ ଫୋନ୍ ଆସି ପହଞ୍ଚିଲା, ଆମ ସାର୍ କରିଛନ୍ତି, ଦରକାର ଯା। ଆଡ଼ୁ ନା ହଁ କ'ଣ ହେଲା, କିଛି ନାହିଁ ଦେଲେ, କିଛି ନାହିଁ, ବହୁତ ଭଲ ଦେଲେ, ଆଉ ମୁଁ ତ କେତେଥର ଦେଇସାରିଲିଣି, ଏମିତି କହିଲା। ମୁଁ କହିଲି କେବେ ମୋତେ ତ କାହିଁକି କିଛି କହିନୁ? ନା ନାଇଁ ନାଇଁ, ଏଇଟା ଗୋଟେ ପୁଣ୍ୟ କାମ, ଏଇଟା ଦେଲେ ଭଲ। ତାପରେ ସେଠୁ ଦେଖିଲା ବେଳକୁ ତା ଭିତରୁ କାର୍ଡ଼ ବାହାର କଲା, ତାର ସବୁ ପୁରୁଣା କାର୍ଡ଼ ଗୋଟେ ଦୁଇଟା ବାହାରିଲା। ମୁଁ କହିଲି ତୁ କେବେଠୁ ଦେଉଛୁ? ଏ ତ ବାବାଙ୍କ ଗୁଣଟା ତୋ ଭିତରେ ଅଛି। ତାପରେ ମୁଁ ଏଇଟା ମାନେ କ'ଣ କଲି, ମାନେ ଅଟୋମେଟିକାଲି ସେମାନେ ମାନେ ମୋ ପରିବେଶ, ମୁଁ ଯେହେତୁ ବହୁତ ଭଲ, ମୁଁ ମାନେ ସମସ୍ତଙ୍କୁ ହେଲ୍ପ କରିବାକୁ ଚାହେଁ, ମୁଁ ସମସ୍ତଙ୍କୁ ପ୍ରେମ କରେ, ମୁଁ ସମସ୍ତଙ୍କ ପାଇଁ ସବୁବେଳେ ଭଲ ଚିନ୍ତା କରେ। ଦେଖନ୍ତୁ ଲ ଅଫ୍ ଆଟ୍ରାକ୍ସନ୍ କେତେବେଳେ କାମ କରିବ ନା, ଯେକୌଣସି କାମ ଆପଣ କରିବେ, ବିଜନେସ୍ କରନ୍ତୁ, ପାଠ ପଢ଼ାନ୍ତୁ, ମୁଁ ଯେଉଁ ଏଇ ଯେଉଁ ମୁଁ ବି ଇନକମ୍ ପଇସା କରୁଛି, କିନ୍ତୁ ମୁଁ ଯେଉଁ କଣ୍ଟେଣ୍ଟ ତିଆରି କରୁଛି, ମାନେ ଯେଉଁ ମୁଁ ବି ଆଗରୁ ବି ବହୁତ ଫ୍ରି କ୍ଲାସ୍ କରେଇଛି, ବହୁତ ଫ୍ରିରେ ପଢ଼େଇଛି ପିଲାମାନଙ୍କୁ, ବହୁତ ମାଆମାନଙ୍କୁ ଫ୍ରିରେ ଲ ଅଫ୍ ଆଟ୍ରାକ୍ସନ୍ ଶିଖେଇଛି। କିନ୍ତୁ ଏବେ ଇନକମ୍ କରୁଛି, ଏବେ କିନ୍ତୁ କାହିଁକି ମୋତେ ପରିଶ୍ରମ ଅଧିକା ପଡ଼ୁଛି। ଯେକୌଣସି କାମ ଆପଣ କରିବେ, ଆପଣଙ୍କର ଯେଉଁଟା ଇଣ୍ଟ୍ୟୁସନ୍, ଆପଣଙ୍କର ଯାହା ଲାଇଫ୍ ପର୍ପଜ୍, ଯେକୌଣସି କାମ କରନ୍ତୁ, ସିଲେଇ କରନ୍ତୁ, ପାଠ ପଢ଼ାନ୍ତୁ, ଆଉ ଡ୍ୟାନ୍ସ କରନ୍ତୁ, ଗୀତ ଗାଆନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଯାହା ବି ଆପଣଙ୍କ ଲାଇଫ୍ରେ ଆପଣ ଯେଉଁ କାମ କରନ୍ତୁ, ଗୋଟିଏ ମୁଁ ଆପଣଙ୍କୁ ସଜେସନ୍ ଦେବି ଲ ଅଫ୍ ଆଟ୍ରାକ୍ସନ୍ ମୋ ଏକ୍ସପିରିଏନ୍ସ ଅନୁସାରେ ଗୋଟିଏ ଜିନିଷ ଆପଣମାନେ ଦେଖନ୍ତୁ, ଯେଉଁ କାମ କରିବେ ସେଥିରେ ଆପଣଙ୍କର ଭଲ ହେଉଥିବ, that two ଆପଣଙ୍କ ସାମ୍ନାରେ ଯେଉଁ ଲୋକମାନଙ୍କ ପାଇଁ କରୁଥିବେ ତାଙ୍କର ବି କିଛି ଭଲ ହେଉଥିବ। ସବୁବେଳେ ଚେଷ୍ଟା କରିବେ ନିଜର ଭଲ ହେଉଥିବ, ଅନ୍ୟର ଭଲ ହେଉଥିବ, କାହାରି ଯେମିତି କିଛି କ୍ଷତି ହେଉନଥିବ, କାହା ମନ ଗୋଟେ କଷ୍ଟ ହେଉନଥିବ, ଅନ୍ୟମାନଙ୍କର କିଛି ଲସ୍ ହେଉନଥିବ, ଆପଣଙ୍କର ବି ଲସ୍ କିଛି ହେଉନଥିବ, ସାମ୍ନା ଲୋକର ବି କିଛି ଲସ୍ ହେଉନଥିବ, ଆଉ ନିଜର ବି ମନ କଷ୍ଟ ହେଉନଥିବ, ସାମ୍ନା ଲୋକର ବି ମନ କଷ୍ଟ ହେଉନଥିବ। ଏଇ ଦୁଇଟା ପଏଣ୍ଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ସକ୍ସେସ୍ ପାଇଁ। ଯେତେବେଳେ ଆପଣ ଏଇ ଯେଉଁ ସେବା ମନୋଭାବଟାକୁ ଆପଣଙ୍କର ସର୍ଭିସ୍ ଆଉ ପ୍ରଫେସନରେ ଯୋଡ଼ି ଦିଅନ୍ତି, ସେବା ମନୋଭାବଟାକୁ, ଯେ ନା ମୁଁ କିଛିଟା ସେବା କରିବା ପାଇଁ ହିଁ ମୁଁ ଏଇଟା ଚ୍ୟାନେଲ୍ କରିଛି, କିଛିଟା ମୁଁ ଅନ୍ୟମାନଙ୍କର ଭଲ ହିଁ କରିବି, ଯେତେବେଳେ ସେଇ ଥଟ୍ଟା ଆପଣଙ୍କର ପଳେଇ ଆସିବ, ସେତେବେଳେ ଆପଣଙ୍କର ୟୁନିଭର୍ସର ପୁରା ବର୍ଷା ବର୍ଷା ବର୍ଷା, ବ୍ଲେସିଂସର ପୁରା ବର୍ଷା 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 ଜୋରରେ ହେବ। ମୁଁ ଏଇଟା ଜାଣିଛି, କାରଣ ଯେତେବେଳେ ମୁଁ ପୁରା ଚିପକିକି ରହିଥିଲି ମୋ ୟୁଟ୍ୟୁବ୍ ସାଙ୍ଗରେ ଯେ ମୋର କେମିତି ମୋର ବଢ଼ିବ, ତାଙ୍କର ଏତେ ବଢ଼ିଗଲା, ତାଙ୍କର ଏତେ ବଢ଼ିଗଲା, ତାଙ୍କର ଏତେ ବଢ଼ିଗଲା, ମୋର ବଢ଼ୁନି, କେମିତି ମୋର ବଢ଼ିବ, ସବସ୍କ୍ରାଇବର ବଢ଼ିବ ବଢ଼ିବ। ଯେତେବେଳେ ମୁଁ ମୋର ପୁରା ଚିପକିକି ହେଇ ରହିଥିଲି, ଖାଲି ମୁଁ ଚିନ୍ତା କରୁଥିଲି ମୋର, ସେତେବେଳେ ବଢ଼ୁନଥିଲା। ଯେତେବେଳେ ମୋର ପୁରା ବିନ୍ଦାସ ହେଇଗଲି, ପୁରା ବିନ୍ଦାସ, ଲେଟ୍ ଗୋ, ତାକୁ କହନ୍ତି ଲେଟ୍ ଗୋ ପ୍ରୋସେସ୍। ଯେତେବେଳେ ମୁଁ ପୁରା ବିନ୍ଦାସ ହେଇଗଲି, ଲେଟ୍ ଗୋ କରିଦେଲି, ନା ମୁଁ ଖୁସିରେ ପଢ଼େଇବି, ସେବା ମନୋଭାବରେ ପଢ଼େଇବି, ପିଲାମାନଙ୍କର ଯେମିତି ସବୁ ଭଲ ହେବ ପଢ଼େଇବି। ମୁଁ ଯେତିକି ଜ୍ଞାନ ଜାଣିଛି ୟୁଟ୍ୟୁବରେ ଛାଡ଼ିବି, ସମସ୍ତେ ତାର ନିଜେ ଜାଣିକି ପ୍ରାକ୍ଟିସ୍ କରିକିରି ନିଜେ ବହୁତ ଭଲ ହୁଅନ୍ତୁ, ବହୁତ ସଫଳତା ପାଆନ୍ତୁ। ଯେତେବେଳେ ଏଇ ମାଇଣ୍ଡ ସେଟ୍ଟା ମୋର କନସେପ୍ଟଟା ପଳେଇ ଆସିଲା, ତାପରେ ମୁଁ ସକ୍ସେସ୍ ପାଇବା ଆରମ୍ଭ ହେଇଗଲା ମୋର। ଆଉ ଏବେ ତ ମୋର ସକ୍ସେସ୍ର ଖାଲି ବର୍ଷା ହେଉଛି, ବର୍ଷା ହେଉଛି ଚାରିପଟରୁ। ଏଇଟା ଗୋଟେ ବହୁତ ସତ କଥା ଏଇଟା। ସେମିତି ଆପଣମାନେ ପ୍ରଥମେ ଆପଣ ବହୁତ ଶାନ୍ତ ରୁହନ୍ତୁ, ତାପରେ ବହୁତ କାଇଣ୍ଡ ହାର୍ଟେଡ଼ ହୁଅନ୍ତୁ, ଆଉ ଟିକେ ଲୟାଲ ହୁଅନ୍ତୁ ସମସ୍ତଙ୍କ ପ୍ରତି। ସମସ୍ତଙ୍କ ପ୍ରତି ଟିକେ ସଚ୍ଚୋଟ ମନୋଭାବ ରଖନ୍ତୁ, ଆଉ କାହା ପ୍ରତି ଈର୍ଷାବାଦ ଆଣନ୍ତୁନି, କାହା ପ୍ରତି ରାଗ ଆଣନ୍ତୁନି। ଯିଏ ଆପଣଙ୍କୁ ରାଗି ଦେଉଛି, ଗାଳୁଛି, ତାକୁ ବି ଆପଣ ଭଲ ପାଆନ୍ତୁ, ଅନକଣ୍ଡିସନାଲ୍ ଲଭ୍ କରନ୍ତୁ। ଦେଖନ୍ତୁ, ଭଗବାନ ଯେତେବେଳେ ଏ ସୃଷ୍ଟିକୁ ଗଢ଼ିଲେ, ଯେତେବେଳେ ପୃଥିବୀ ଗଢ଼ିଲେ, ଯେତେବେଳେ ମଣିଷ ଗଢ଼ିଲେ, ସେତେବେଳେ କେବଳ ପ୍ରେମ ପାଇଁ ହିଁ ଗଢ଼ିଥିଲେ ସିଏ। କେବଳ ପ୍ରେମ ଆଉ ଶାନ୍ତି, ଏଇ ଦୁଇଟା ଜିନିଷ ହେଉଛି ତାଙ୍କର ମେନ୍ ଜିନିଷ। ଲଭ୍ ରହିବା, ଲଭ୍ରେ ରହିବା, ପିସ୍ରେ ରହିବା, ଏଇ ଦୁଇଟା ଜିନିଷ ହେଲା ଆମର ମୁଖ୍ୟ ଜିନିଷ। ଏଇ ଦୁଇଟା ଜିନିଷ ହେଲା ଆମର ମୁଖ୍ୟ ଜିନିଷ। କ'ଣ? ଲଭ୍ ଆଉ ପିସ୍। ଆପଣ ଯେତେବେଳେ ଲଭ୍ ଆଉ ପିସ୍ରେ ରହିବେ ଆଉ ସମସ୍ତଙ୍କର ଭଲ ପାଇଁ ଚିନ୍ତା କରିବେ, ଆପଣ ଯେକୌଣସି କାମ କରନ୍ତୁ, ଯଦି ଗୋଟେ 5ଟା ପିଲାଙ୍କୁ ବସି ଟ୍ୟୁସନ୍ କରୁଛନ୍ତି, ତାହେଲେ ହୃଦୟର ସହିତ ପଇସା ସେମାନେ ଯେତେ ଦିଅନ୍ତୁ, ଯେତିକି ଦିଅନ୍ତୁ, କିନ୍ତୁ ପୁରା ଦିଲସେ କହିବେ ଯେ ସେ କେମିତି ଭଲ ପଢ଼ୁ, ଭଲ ମଣିଷ ହଉ, ତାର ଭଲ ଚିନ୍ତା କରିବେ, ତାହେଲେ ନିଶ୍ଚିନ୍ତ ସକ୍ସେସ୍ ପାଇବେ। ଏଇସବୁ ଛୋଟ ଛୋଟ, ଏଇଟା ବହୁତ ଛୋଟ ଛୋଟ ଟିପ୍ସ, କିନ୍ତୁ ଏଇ ଟିପ୍ସକୁ ଆମେ ଯଦି ଡେଲି ଲାଇଫ୍ରେ ମେଣ୍ଟେନ୍ କରିବା, ଡେଲି ଲାଇଫ୍ରେ ମେଣ୍ଟେନ୍ କଲେ ନିଶ୍ଚିନ୍ତ ଭାବରେ ଆପଣ ସକ୍ସେସ୍ ପାଇବେ। ବିଶ୍ୱାସ କରନ୍ତୁ, ଟିକେ ସଫ୍ଟ ହେବାକୁ ପଡ଼ିବ, ନରମ ହେବାକୁ ପଡ଼ିବ, ଦୟାଳୁ ଥଣ୍ଡା ପ୍ରକୃତିର ହେବାକୁ ପଡ଼ିବ। ଦିନେ 2ଟା ଜୁସ୍ ବୋତଲ ମୁଁ ନେଇକି ଆସୁଥିଲି, ଗୋଟେ ମୋ ପୁଅର, ଗୋଟେ ହେଉଛି ମୋର, 2ଟା ନେଇକି ଆସୁଥିଲି। ଦେଖିଲେ ଗୋଟେ ମାଆଟେ, ସୁଇପର ମାଆଟେ, ସେ ଓଳଉଛି, ଝାଳ ପୁରା ବୋହି ଯାଉଛି, ପୁରା ଏମିତି ପୋଛି ପକାଉଛନ୍ତି, ପୋଛି ପକାଉଛନ୍ତି। ତାପରେ ସେଇଠୁ କ'ଣ ହେଲା ନା, ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, ସେ ଗୋଟେ ଜୁସ୍ ବୋତଲ ସେ ମାଆକୁ ଦେଇଦେଲି, ଆଉ ଗୋଟେ ଆଣିକି ମୋ ପୁଅକୁ ଦେଇଦେଲି, କାରଣ ତା ପାଇଁ ଆଣିଛି। ମୁଁ ନିଜେ କ'ଣ କଲି ନା, ଲେମ୍ବୁ ପାଣି, ଚିନି ପାଣି ଘରେ କରିକି ପିଇଦେଲି, କାରଣ ମୁଁ ଟିକେ ପିଇଥାନ୍ତି। ମୁଁ କ'ଣ କଲି, ଯେହେତୁ ମୋରଟା ତାଙ୍କୁ ଦେଇଦେଇଛି, ମୁଁ ପିଇଦେଲି, କିଛି ଅସୁବିଧା ନାହିଁ। ମାନେ ସେମିତି ଆମେ ବି ଟିକେ ଆମ ନିଜକୁ ଦେଖିବା, କିଛି ଅସୁବିଧା ନାହିଁ, ତା ସହିତ ଟିକେ ଦୟାଳୁ ହେବା, ଟିକେ ଆଉ ଭିତରୁ ଟିକେ ସଫା ହେବା ଦରକାର। ପୁରା କ୍ଲିଅର୍ ହାର୍ଟେଡ଼, ପୁରା କ୍ଲିଅର୍ ହାର୍ଟେଡ଼, ପୁରା କ୍ଲିଅର୍ ହାର୍ଟେଡ଼ ଯେତେବେଳେ ଆପଣ ହେବେ, ୟୁନିଭର୍ସଙ୍କର ବ୍ଲେସିଂସ୍ ବହୁତ ପାଇବେ, ବହୁତ ପାଇବେ ଆପଣ। ଆଉ ଟିକେ ଧୈର୍ଯ୍ୟ ଧରିକି ରୁହନ୍ତୁ, ସବୁ ପ୍ରାକ୍ଟିସ୍ କରନ୍ତୁ, ଗ୍ରାଟିଚ୍ୟୁଡ଼୍, ଆଫର୍ମେସନ୍, ମେଡ଼ିଟେସନ୍ ସବୁ କରନ୍ତୁ, ନିଶ୍ଚୟ ଆପଣ ବ୍ଲେସିଂସ୍ ପାଇବେ। Thank you so much, thank you. I love you, I love you so much, I love you so much.